ଲାଇକ୍
ତ ସେଠି ମୋ ଦୋକାନ ପିଲା କହୁଛି, ଆଉ ତାହେଲେ ମ୍ୟାଡ଼ାମ୍ ଆପଣ କାମ କରନ୍ତୁ, 250 ନେଇଯାଆନ୍ତୁ 25 ଟଙ୍କା ଦେଇକି। ମୁଁ କହିଲି ଭାଇ, ମ୍ୟାଡ଼ାମ୍ ରେଗୁଲାର କଷ୍ଟମର, ତାଙ୍କୁ 10 ଟଙ୍କା ଡାଲି ଦେ, 100 ଗ୍ରାମ ଦେଇଦେ।
ହଁ, ତ ଆଉ ଗୋଟେ ଫନି ପଞ୍ଚ ଥିଲା କି ତାଙ୍କର ତ ଏତିକି ଟଙ୍କା ତାଙ୍କର ନା ତୁମେ ସେଠୁ ନେଇଗଲନି ନା ତାଙ୍କର ସରିଯାଇଛି ନା ହଉ ତମ ଆମର ବି ସରିଗଲା ବେଳକୁ ଆସିବ, ଆମର ବି ବହୁତ କମ୍ ରେଟ୍ ଥାଏ।
ହଁ, ଆମର ସରିଗଲା ବେଳେ ତାଙ୍କଠୁ କମ୍ ରେଟ୍ରେ ମିଳେ।
ହଁ, ସୋ ଏଇ ଯେଉଁ ଅବଜରଭେସନ୍ସ ଗୁଡ଼ାକ ମାନେ ଏଗୁଡ଼ା ମାନେ ରିଏଲି ବହୁତ ଫନି। ନାଇଁ ସତରେ ରାଜୁ, ଆପଣଙ୍କର ମାନେ କ'ଣ କିଛି ସପ୍ ଏକ୍ସପିରିଏନ୍ସ ଅଛି?
ଆକ୍ଚୁଆଲି ଅଛି ମୋର ଏକ୍ସପିରିଏନ୍ସ, କାହିଁକିନା ମୁଁ ବିଜନେସ୍ ମାନେ ଯେଉଁ ମୋ ଫ୍ୟାମିଲି ବିଜନେସ୍ କରନ୍ତି। ତ ମୁଁ ମଧ୍ୟ 7-8 ବର୍ଷ ତଳେ ମୋର ଗୋଟେ ଛୋଟିଆ ସପ୍ଟେ ଥିଲା। ମୁଁ ବର୍ଷେ ଦେଢ଼ ବର୍ଷ ସେ ସପ୍କୁ ଚଲେଇଛି।
ମାନେ କ'ଣ ସପ୍ ଥିଲା ସେଟା?
ୟୁଟ୍ୟୁବ୍ ପୂର୍ବରୁ। ତ ସେଇଟା ହେଉଛି ଗୋଟେ ସ୍ନାକ୍ସ ସପ୍ ଥିଲା, ଗୋଟେ ବେକେରୀ ସପ୍ଟେ ଥିଲା ମୋର। ତ ମୁଁ ସେଇଟା ଚଲେଇଛି ବର୍ଷେ ଦେଢ଼ ବର୍ଷ। ତ ସେଇଠୁ କିଛି ଏକ୍ସପିରିଏନ୍ସ ଥିଲା। ତା ବାଦ ମୋ ବନ୍ଧୁବାନ୍ଧବ ତ ସବୁ ବ୍ୟବସାୟୀ,